ଆଜିଠାରୁ ଉପରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ଯିବେ ରାଜଭବନ। ଅପରାହ୍ନରେ ସାରଳା ସାହିତ୍ୟ ସଂସଦର ବାର୍ଷିକ ସମାରୋହରେ ଯୋଗଦେବେ ଭେଙ୍କୟା ନାଇଡୁ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ। ଦେଶରେ ବଢୁଛି କରୋନା ସଂକ୍ରମଣ ମୃତ୍ୟୁ। 24 ଘଣ୍ଟାରେ 81,466 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 469 ଜଣଙ୍କ ମୃତ୍ୟୁ। 6 ଲକ୍ଷ ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ପୁଅଙ୍କ ପାଖରେ ଅଛି ବାପା ସମ୍ପତ୍ତିର ଅଧା। ରୁଦ୍ର ମହାରଥୀଙ୍କ ସତ୍ୟପାଠରୁ ଜଣାପଡ଼ିଲା ତଥ୍ୟ। 3 କୋଟିର ଅସ୍ଥାବର ଓ 36 ଲକ୍ଷ ସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଲେ ବିଜେଡି ପ୍ରାର୍ଥୀ। 2019ରେ 6 କୋଟିର ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଥିଲେ ପ୍ରଦୀପ ମହାରଥୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ କମିପାରେ ତାତି। 2ରୁ 6 ତାରିଖ ଯାଏ ହ୍ରାସ ପାଇବ ତାପମାତ୍ରା। 3 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ପିପିଲି ଉପନିର୍ବାଚନ ପାଇଁ ପାଖେଇ ଆସୁଛି ଦିନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର ହେଲାଣି ପ୍ରଚାର। ଡେଲାଙ୍ଗ ବ୍ଲକରେ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କଡ଼ା ମୁକାବିଲା ପାଇଁ ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀଙ୍କ କସରତ। କଟକ ଶିଖରପୁରରେ ବିଭତ୍ସ ହତ୍ୟା। ଭାଉଜକୁ ଗଳା କାଟି ହତ୍ୟା କଲା ଦିଅର। ସେପଟେ କାମାକ୍ଷାନଗରରେ ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଓ ଦୁଇ ଝିଅ ଗୁରୁତର। କାମ ନ କରି ଘରେ ବସି ରହିବାରୁ ବିରୋଧ କରୁଥିଲେ ପରିବାର ଲୋକ। ସାରା ଓଡ଼ିଶାକୁ ବିଜୁଳି ବିତରଣ କରିବ ଟାଟା ପାୱାର। ସେସୁ, ୱେସ୍କୋ, ସାଉଥକୋ ପରେ ଟାଟା ହାତକୁ ଗଲା ନେସ୍କୋ। କମ୍ପାନୀ ହାତରେ ରହିବ 51% ଅଂଶଧନ। ରାଜ୍ୟ ସରକାରଙ୍କ ପାଖରେ 49% ମାଲିକାନା।